ଓଡ଼ିଶାରେ ଆଦିବାସୀ ଗାଁରୁ ଯାଇ ଦେଶର ରାଷ୍ଟ୍ରପତି ହେବା ପର୍ଯ୍ୟନ୍ତ ବହୁତ କଠିନ ବାଟ ଦେଇ ଯାଇଛନ୍ତି ଦ୍ରୌପଦୀ ମୁର୍ମୁ। ଜୀବନରେ ବହୁତ ବାଧା କଠିନ ଆସିଥାଏ। ସେଇ ବାଧାଟା ଯିଏ ଟଳିଯାଏ, ସେ ଜିରୋ ହୋଇଯାଏ ଏବଂ ସେଇ ବାଧାକୁ ଡେଇଁ ଯିଏ ଆଗକୁ ବଢ଼ିଯାଏ, ଏ ଦୁନିଆ ତାକୁ ସଲାମ କରିଥାଏ। ସେଇଭଳି ଏକ ଦୁଃଖପୂର୍ଣ୍ଣ କାହାଣୀ ହେଉଛି ଭାରତର ନୂତନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର। ତାଙ୍କର ଜନ୍ମ ହୋଇଥିଲା 20 ଜୁନ୍ 1958 ମସିହାରେ ଓଡ଼ିଶାର ସନ୍ତାଳ ଆଦିବାସୀ ସ୍ଥାନରେ। ଦ୍ରୌପଦୀ ମୁର୍ମୁ ମଧ୍ୟ ଆଦିବାସୀ ସନ୍ତାଳ ଅଟନ୍ତି। ତାଙ୍କର ବିବାହ ହେବା ପରେ ତାଙ୍କର ଦୁଇଟି ପୁଅ ଏବଂ ଗୋଟିଏ ଝିଅ ହୋଇଥିଲା। କିନ୍ତୁ ବିବାହର କିଛି ଦିନ ପରେ ତାଙ୍କ ଜୀବନରେ ଦୁଃଖ ମାଡ଼ି ଆସିଗଲା। ତାଙ୍କର ଦୁଇଟି ପୁତ୍ର ଏବଂ ସ୍ୱାମୀଙ୍କର ଦେହାନ୍ତ ହୋଇଗଲା। ଏବେ ଘରେ କେବଳ ସେ ଏବଂ ତାଙ୍କର ଝିଅ ଥିଲେ। ଘରର ଭାର ଦ୍ରୌପଦୀ ନିଜ କାନ୍ଧରେ ନେଲେ ଏବଂ ସେ ଶିକ୍ଷକ ଭାବରେ ତାଙ୍କର ନୂତନ ଜୀବନ ଆରମ୍ଭ କଲେ। ପରେ ସେ ଓଡ଼ିଶାର ଶିକ୍ଷା ଏକ ବିଭାଗରେ କିରାଣୀ ଭାବରେ କାମ କରିଥିଲେ। ସ୍ୱାମୀ ଏବଂ ପୁତ୍ର ଦୁହିଁଙ୍କୁ ହରାଇବା ପରେ ତାଙ୍କ ପାଖରେ କେବଳ ଝିଅ ଥିଲେ। ସେ ତାଙ୍କୁ ବହୁତ କଷ୍ଟରେ ପାଠ ପଢ଼ାଇଲେ। ତାଙ୍କର ଝିଅ ହେଉଛନ୍ତି ଇତି ମୁର୍ମୁ। ସେ କଲେଜ ସାରିବା ପରେ ଏକ ବ୍ୟାଙ୍କରେ ଚାକିରି କଲେ। ସେ ଏବେ ରାଞ୍ଚିରେ ରହୁଛନ୍ତି। ଝାଡ଼ଖଣ୍ଡରେ ଗଣେଶ ନାମକ ବ୍ୟକ୍ତିଙ୍କ ସହ ସେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଦ୍ରୌପଦୀ ମୁର୍ମୁ କେବେ ବି ତାଙ୍କ ଜୀବନରେ ହାର ମାନିନାହାନ୍ତି। ସବୁ ବାଧାକୁ ପଛରେ ପକାଇ ସେ 1997 ମସିହାରେ ଓଡ଼ିଶାର ରାଇରଙ୍ଗପୁର ନଗରର ପଞ୍ଚାୟତର ଏକ ପାର୍ଷଦ ଭାବରେ ନିଜର ରାଜନୈତିକ ଜୀବନରେ ପାଦ ଦେଇଥିଲେ। 2000 ମସିହାରେ ସେ ଓଡ଼ିଶା ସରକାରଙ୍କ ମନ୍ତ୍ରୀ ହେବା ସୁଯୋଗ ପାଇଥିଲେ ଏବଂ ରାଇରଙ୍ଗପୁରକୁ ଦୁଇଥର ବିଧାୟକ ମଧ୍ୟ ହୋଇଥିଲେ। ଦ୍ରୌପଦୀ ମୁର୍ମୁଙ୍କୁ ଓଡ଼ିଶା ସରକାରଙ୍କ ଦ୍ୱାରା 2007 ମସିହାରେ ବର୍ଷର ସର୍ବଶ୍ରେଷ୍ଠ ବିଧାୟକ ଭାବରେ ନୀଳକଣ୍ଠ ପୁରସ୍କାର ମଧ୍ୟ ମିଳିଛି। ପରେ ସେ ଝାଡ଼ଖଣ୍ଡର ପ୍ରଥମ ମହିଳା ରାଜ୍ୟପାଳ ହୋଇଥିଲେ। ସେ ପୂର୍ବଥର ମଧ୍ୟ ରାଷ୍ଟ୍ରପତି ପଦ ପାଇଁ ଯୋଗ୍ୟ ଥିଲେ, କିନ୍ତୁ ରାମନାଥ କୋବିନ୍ଦ ରାଷ୍ଟ୍ରପତି ହୋଇଥିଲେ। ସେ ଯାହା ବି ହେଉ, ଶେଷରେ ବହୁ ବାଧାବିଘ୍ନ ପରେ ଦ୍ରୌପଦୀ ମୁର୍ମୁ ଏବେ ଭାରତର ରାଷ୍ଟ୍ରପତି ହୋଇସାରିଛନ୍ତି। ତାଙ୍କ ଜୀବନ କାହାଣୀରୁ ଆପଣ ଶିଖିବା ଉଚିତ ଯେ ଜୀବନରେ ଯେତେ ବି ବାଧା ଆସୁ, ଯେଉଁ ବ୍ୟକ୍ତି ଏଥିରେ ହାର ମାନେ ନାହିଁ, ଏ ଦୁନିଆ ତାର ଆଗରେ ମୁଣ୍ଡ ନୁଆଇଥାଏ। ଆରେ ମୋ ବନ୍ଧୁ, ଏ ଦୁନିଆ ହାର ମାନିବ, ବାସ୍ ହାର ମାନିବା ବ୍ୟକ୍ତି ଦରକାର। ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଗୋଟିଏ ନିଶ୍ଚିତ ଲାଇକ୍ କରନ୍ତୁ ଏବଂ ପ୍ରଥମ ଥର ମୋତେ ଶୁଣିଥିଲେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଏ ଭିଡ଼ିଓଟିକୁ ବହୁତରୁ ବହୁତ ମାତ୍ରାରେ ସେୟାର କରନ୍ତୁ।